ନିର୍ବାଚନ ପୂର୍ବରୁ ଅଭିନେତା ବିଜୟ ମହିଳାଙ୍କ ଉପରେ କଲେ ଟଙ୍କାର ବର୍ଷା। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ଦେଇଛନ୍ତି ବଡ଼ ଉପହାର। ମହିଳାଙ୍କୁ ମିଳିବ ମାସିକ 2500 ଟଙ୍କା। ଖାଲି ସେତିକି ନୁହେଁ, ବିବାହ ପାଇଁ ସରକାର ଦେବେ 8 ଗ୍ରାମ ସୁନା। ଯଦି ବିଜୟ ସରକାର ତାମିଲନାଡୁରେ ଆସିବ, ତେବେ ଏଭଳି କିଛି ଉପହାର ଦେବେ ବୋଲି ଘୋଷଣା କରିଛି ବିଜୟଙ୍କ ଦଳ। ମହିଳାମାନଙ୍କୁ ମିଳିବ ମାସିକ 2500 ଟଙ୍କା, ବିବାହ ପାଇଁ 8 ଗ୍ରାମ ସୁନା ଆଉ 25 ଲକ୍ଷର ଋଣ ପାଇଁ ବି ଆସୁଛି ନୂଆ ଯୋଜନା। କେବଳ ଏତିକି ନୁହେଁ, ମହିଳାମାନଙ୍କୁ ବାର୍ଷିକ 6ଟି ମାଗଣା ଏଲ୍ପିଜି ସିଲିଣ୍ଡର ମଧ୍ୟ ଯୋଗାଇ ଦିଆଯିବ ବୋଲି ବିଜୟ କହିଛନ୍ତି। ନୂଆ କରି ଅଭିନେତାରୁ ରାଜନେତା ବନିଥିବା ଜୋସେଫ ବିଜୟଙ୍କ ଟିଭିକେ ଦଳ ନିର୍ବାଚନ ଇସ୍ତାହାରରେ ଏମିତି କିଛି ଚମକାଇ ଦେଲା ଭଳି ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏପ୍ରିଲ 16 ତାରିଖ ତାମିଲନାଡୁ ଭେଟ୍ରି କାଜଗମର ମୁଖ୍ୟ ବିଜୟ ଗୁରୁବାର ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ତାଙ୍କ ଦଳର ଇସ୍ତାହାର ପ୍ରକାଶ କରିଛନ୍ତି, ଯେଉଁଥିରେ ମହିଳାମାନଙ୍କ କଲ୍ୟାଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଇସ୍ତାହାରରେ 60 ବର୍ଷରୁ କମ୍ ବୟସର ମହିଳାଙ୍କୁ ମାସିକ 2500 ଟଙ୍କା ଏବଂ ଗରିବ ବର୍ଗର ମହିଳାଙ୍କ ବିବାହ ପାଇଁ 8 ଗ୍ରାମ ସୁନା ସହାୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବିଜୟ ଏହି ମହିଳାମାନଙ୍କୁ ସେମାନଙ୍କ ବିବାହ ପାଇଁ ସୁନା ସହିତ ଏକ ଉଚ୍ଚ ମାନର ରେଶମ ଶାଢ଼ୀ ଦେବାକୁ ବି ପ୍ରତିଶ୍ରୁତି ଦେଇଥିଲେ। ସେ ମହିଳାଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଏବଂ ମାଆମାନଙ୍କୁ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ଛାଡ଼ିବାକୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ କ୍ଷମତାକୁ ଆସିଲେ ଦୁର୍ନୀତିମୁକ୍ତ ସୁଶାସନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଜୟ ପ୍ରତିଷ୍ଠିତ ନେତା କାମରାଜଙ୍କ ନାମରେ ନାମିତ 100ଟି ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଋଣ ପ୍ରତିଶ୍ରୁତି ଦେଇଛନ୍ତି। ସେ ଏକ କୃତ୍ରିମ ବୁଦ୍ଧିମତ୍ତା ମନ୍ତ୍ରାଳୟ, ଏକ ଏଆଇ ବିଶ୍ୱବିଦ୍ୟାଳୟ ଏବଂ ଏକ ଏଆଇ ସହର ପ୍ରତିଷ୍ଠା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଇସ୍ତାହାରରେ କୃଷି କଲ୍ୟାଣ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଖାଲି ମହିଳା ନୁହନ୍ତି, କୃଷକମାନଙ୍କୁ ମଧ୍ୟ ଧ୍ୟାନ ଦେଇଛନ୍ତି। ଟିଭିକେ ମୁଖ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କ କୃଷି ସମବାୟ ଫସଲ ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ, ଯେତେବେଳେ 5 ଏକରରୁ ଅଧିକ ଜମି ଥିବା ଚାଷୀଙ୍କ ପାଇଁ 50% ଋଣ ଛାଡ଼ କରାଯିବ। ଏହା ବ୍ୟତୀତ ଦଳ ଧାନ ପାଇଁ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟତା ମୂଲ୍ୟ 3500 ଟଙ୍କା ଏବଂ ଆଖୁ ପାଇଁ ଟନ୍ ପିଛା 4500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବେକାରୀ ସମସ୍ୟାର ସମାଧାନ ପାଇଁ ବିଜୟ ନୂତନ ସରକାରୀ ନିଯୁକ୍ତି ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଇସ୍ତାହାରରେ କେବଳ ସ୍ନାତକଙ୍କୁ ପ୍ରତି ମାସରେ 4000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦଳର ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ନୂଆ ଅଫର ଆଣିଛନ୍ତି ବିଜୟ। ତେବେ 234 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭା ଭୋଟ ଏପ୍ରିଲ 23ରେ ଅନୁଷ୍ଠିତ ହେବ। ତା ପୂର୍ବରୁ ବିଜୟଙ୍କ ଦଳ ତାମିଲନାଡୁବାସୀଙ୍କ ପାଇଁ ଏଭଳି କିଛି ଯୋଜନା କରିଛି। ତେବେ ଦଳ ସତ୍ତାକୁ ଆସିଲେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି ବିଜୟ ନିଜେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।